ଆମେରିକାରେ ହେଉଛି ବରଫ ଝଡ଼। 30 ଜଣ ମୃତ ହୋଇଥିବା ବେଳେ 7 ଲକ୍ଷ ଘରେ ନାହିଁ ବିଜୁଳି। ଆମେରିକାରେ ରବିବାରଠାରୁ ବରଫ ଝଡ଼ ଜାରି ରହିଛି। ଏଥିଯୋଗୁଁ ନ୍ୟୁୟର୍କ ସମେତ ସାରା ଦେଶରେ 30 ଜଣ ପ୍ରାଣ ହରାଇଲେଣି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି। ଅତି ଆବଶ୍ୟକ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବା ଏବଂ ଗାଡ଼ିର ସୀମିତ ବ୍ୟବହାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ନ୍ୟାସନାଲ ୱେଦର ସର୍ଭିସ ମୁତାବକ ବରଫ ଝଡ଼ ପ୍ରାୟ 3220 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହେଉଛି। ତେବେ ଅନେକ ଅଞ୍ଚଳରେ 12 ଇଞ୍ଚରୁ 20 ଇଞ୍ଚ ଯାଏ ବରଫ ପଡ଼ିଛି। ସେଥିଯୋଗୁଁ ରାଜପଥ ବନ୍ଦ ହୋଇଯାଇଥିବା ବେଳେ ସ୍କୁଲ ଛୁଟି କରାଯାଇଛି। ବରଫ ଝଡ଼ ଏବଂ ବର୍ଷା ଯୋଗୁଁ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। 7 ଲକ୍ଷ ଘରେ ବିଜୁଳି ନାହିଁ। ଟେନେସି ପ୍ରଦେଶ ଝଡ଼ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଇତିମଧ୍ୟରେ ବରଫ ଝଡ଼ ଯୋଗୁଁ ରବିବାର ଦେଶରେ 10,800 ଅଧିକ ଉଡ଼ାଣ ରଦ୍ଦ ହୋଇଥିଲା। ସେହିପରି ସୋମବାର 8000ରୁ ଅଧିକ ବିମାନର ଉଡ଼ାଣ ରଦ୍ଦ ହୋଇଥିଲା। ବିମାନ ବାତିଲ ଏବଂ ଉଡ଼ାଣରେ ବିଳମ୍ବ ସମସ୍ୟା ଆହୁରି କିଛି ଦିନ ଧରି ଲାଗି ରହିପାରେ ବୋଲି ଆଶଙ୍କା କରାଯାଉଛି। ଏମର୍ଜେନ୍ସି ଘୋଷିତ ହୋଇଥିବା ରାଜ୍ୟରେ ନ୍ୟାସନାଲ ଗାର୍ଡ ଏବଂ ଉଦ୍ଧାରକାରୀ ଟିମ୍କୁ ମୁତୟନ କରାଯାଇଛି। ତେବେ ନ୍ୟୁୟର୍କର ଗଭର୍ଣ୍ଣର କାଥି ହୋଚୁଲ ବରଫ ହଟାଇବା ଲାଗି ପୂରା ରାଜ୍ୟରେ 1600ରୁ ଅଧିକ ମେସିନ୍, 1,14,000 ଟନ୍ ଲୁଣ ପ୍ରସ୍ତୁତ ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।